ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତରେ ନିର୍ବାଚନୀ ହିଂସାକାଣ୍ଡ। ଅଲଣା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷରୁ 12 ଜଣ ଆହତ। ଆହତମାନେ ଏରସମା ଓ ମଣିଜଙ୍ଗା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ଗଣ୍ଡଗୋଳ ଆଶଙ୍କା କରି ଏରସମା ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ତିର୍ତ୍ତୋଲ ଥାନାରେ ଗୋଟିଏ ପକ୍ଷରୁ ଅଭିଯୋଗ କରାଯାଇଛି। ସନ୍ତୋଷ କୁମାର ସେଠୀ, ଲଳିତ ଦାସ, ସତ୍ୟଜିତ ବାରିକ, ଅପରପକ୍ଷରେ ଜୟରାମ ଦାସ, ଲକ୍ଷ୍ମୀଧର ଦାସ, ଅଧୀର ଦାସ, ସନ୍ଧ୍ୟାରାଣୀ ଦାସ, ମିତାରାଣୀ ଦାସ, ଜଙ୍କସନ ଦାସ ପ୍ରମୁଖ ଆହତ ହୋଇଛନ୍ତି। ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ, ଏବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ଅଲଣା ଗ୍ରାମ ୱାର୍ଡ ନମ୍ବର 1ରେ ପଶି ଆକ୍ରମଣ କରିବା ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଶେଷ ପର୍ଯ୍ୟାୟରେ ବୁଥ୍ କ୍ୟାପଚର କରିବାକୁ ଉଦ୍ୟମ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଚର୍ଚ୍ଚା ହେଉଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛନ୍ତି।
ଅଧୀର ଦାସ, ଗ୍ରାମ ଅଲଣା, ପୋଷ୍ଟ ନିମଳ।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା ହେଇଛି, ଆଜି ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ସେମାନେ ଆସିଥିଲେ 10-12 ଜଣ ମିଶିକି ଆମକୁ କହୁଥିଲେ ଯେ ଏଇ ଚିହ୍ନରେ ଭୋଟ ଦେବାକୁ। ଆମେ ଏକମତ ନ ହେବାରୁ ଆଜି ଆମ ଘର ଭିତରେ ପଶି 30 ଜଣ ଲୋକ ଆମକୁ ପିଟାପିଟି କରିଛନ୍ତି।
କେତେ ଜଣ ଆପଣ ଆହତ ହେଇଛନ୍ତି?
ଆମେ 5 ଜଣ ଆହତ ହେଇଛୁ, 5 ଜଣ ଆହତ ହେଇଛୁ।
ସ୍ଥିତି ଏବେ କେମିତି କ'ଣ?
ସ୍ଥିତି ମୋ ସ୍ତ୍ରୀଙ୍କର ମୋର ସବୁ
ନାଇଁ, ଘଟଣା ଯୋଉ ହେଲା ସେତେବେଳେ ଆପଣମାନଙ୍କ ସପକ୍ଷ ଲୋକ ନଥିଲେ?
ନା, କେହି ନଥିଲେ।
ତାଙ୍କ ଘରଟା ଇବିର ସିଂ।
ଏ ବୀର ସିଂ, 4 କିଲୋମିଟର ଦୂର, 4 କିଲୋମିଟର ଦୂର, 4 କିଲୋମିଟର ଦୂରରେ ଯାଇ ଆମ ଘର ଭିତରେ ଆଟାକ୍ କରିଛନ୍ତି।
କୋଉଥିରେ ମାରିଲେ ସବୁ?
ତାଙ୍କର ସବୁ ନେଇଥିଲେ ମାରଣାସ୍ତ୍ର, ଲୁହା ଠେଙ୍ଗା, ଛୁରୀ ଏସବୁ ନେଇଥିଲେ ସବୁ ସେ।
ମାରଣାସ୍ତ୍ର।
ତମର ଯୋଉ ଲୋକମାନେ ଆହତ ହେଇଛନ୍ତି, କିଏ କିଏ ସବୁ ଆହତ ହେଇଛନ୍ତି?
ଆହତ ହେଇଛନ୍ତି ପୁତୁରା ଜୟରାମ ଦାସ, ବଡ଼ ଭାଇ ଲକ୍ଷ୍ମୀନ୍ଦ୍ର ଦାସ, ମୁଁ ନିଜେ ଅଧୀର ଦାସ।
3 ଜଣ ଆହତ ହେଇଛ, ଆଉ?
ଆଉ 2 ଜଣ ସ୍ତ୍ରୀ ଲୋକ, ଏତେ ଡେଞ୍ଜର ହେଇନି।
ଘଟଣା ପରେ କ'ଣ ହେଲା?
ଘଟଣା ପରେ ଆମକୁ ତ ମେଡ଼ିକାଲ ନେଇକି ଆସିଛୁ, ମେଡ଼ିକାଲ ପହଞ୍ଚି ଥାନାକୁ ଆସିଛୁ। ଆଉ ଦାବି କରୁଛୁ ଆମେ, ଆମକୁ କହି ଏବେ ଥ୍ରେଟନିଂ ଦେଉଛନ୍ତି ଯେ ଆମେ ରାତିରେ ଆମକୁ ମାରିଦେବୁ।
କ'ଣ ଦାବି କରୁଛନ୍ତି?
ସେଥିପାଇଁ ଥାନାର ଆଶ୍ରୟ ନେବାକୁ ଆସିଛୁ।
ଭଲ ହେବା ପାଇଁ ସୋସିଆଲ ମିଡ଼ିଆ ଛାଡ଼ିବନି କଥା କହୁଛ ତେବେ। Good, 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 very good. ଭାଇ, ଆପଣ କିଏ କହିଲ? କ'ଣ ଜାଣିବା ଆଜ୍ଞା? କୋଉ?
ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।